ଜୀବନରେ ଆପଣଙ୍କୁ ଏମିତି ଲୋକ ମିଳିବେ ଯେଉଁମାନେ ଆପଣଙ୍କ ଶକ୍ତି ଓ ସାମର୍ଥ୍ୟକୁ କମ୍ ବୋଲି କହିବେ ଓ ଆପଣଙ୍କ ଭିତରେ ଥିବା ଦୁର୍ବଳତାକୁ ସବୁବେଳେ ମନେ ପକାଇ ଆପଣଙ୍କୁ ଆଗକୁ ବଢ଼ିବାରେ ବ୍ୟାଘାତ ଦେବେ। ଯଦି ଆପଣ ସେମାନଙ୍କ କଥା ଅଧିକ ଧ୍ୟାନ ଦିଅନ୍ତି, ତାହେଲେ ଜୀବନରେ କେବେ ହେଲେ ଆଗକୁ ବଢ଼ିପାରିବେ ନାହିଁ। କାହିଁକି ନା ଜୀବନରେ ଆପଣଙ୍କୁ କିଛି ଏମିତି ଲୋକ ମିଳିବେ, ତାହାଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଖୁସି କରିପାରିବେ ନାହିଁ। ତାହାରି ଉପରେ ଦେଖିବା ଆଜିର ଏଇ କାହାଣୀଟିଏ। ଗୋଟିଏ ଶିକାରୀଟିଏ ଥିଲା। ସେ ବିଭିନ୍ନ ପଶୁପକ୍ଷୀମାନଙ୍କର ଶିକାର କରୁଥିଲା। ଗୋଟିଏ ଦିନ ସେ ଶିକାରୀ ବଜାରକୁ ଗଲା ଓ ତା ପାଇଁ ଗୋଟିଏ ଶିକାରୀ କୁକୁର କିଣିଲା। କିଛି ଦିନ ପରେ ଶିକାରୀଟି ନଦୀ ପାଖକୁ ବତକ ଶିକାର କରିବାକୁ ଗଲା। ତା ସହିତ ସେଇ ଶିକାରୀ କୁକୁରକୁ ମଧ୍ୟ ସାଙ୍ଗରେ ନେଇକି ଯାଇଥିଲା। ଶିକାରୀଟି ଯେତେବେଳେ ବତକମାନଙ୍କର ଶିକାର କରୁଥିଲା, ସେତେବେଳେ ସେ ଦେଖିଲା ଯେ ତାଙ୍କ ଆଣିଥିବା କୁକୁରଟି ପାଣି ଉପରେ ଚାଲୁଛି। ଏହା ଦେଖି ଶିକାରୀଟି ଆଶ୍ଚର୍ଯ୍ୟ ହୋଇଗଲା ଓ ଶିକାରୀଟି ଭାବିଲା, ମୁଁ ଯଦି ମୋ ସାଙ୍ଗକୁ ଏହା ଦେଖାଇବି, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବ ଓ ମୁଁ ତା'ର ପ୍ରତିକ୍ରିୟା ଦେଖିବି। ସେଥିପାଇଁ ଗୋଟିଏ ଦିନ ଶିକାରୀଟି ତା ସାଙ୍ଗକୁ ନଦୀ ପାଖକୁ ବତକମାନଙ୍କର ଶିକାର କରିବା ପାଇଁ ଡାକିଲା। ସେଦିନ ଶିକାରୀଟି ତା କୁକୁର ସାହାଯ୍ୟରେ ବହୁତ ଶିକାର କଲା, କାରଣ ତା କୁକୁରଟି ପାଣି ଉପରେ ଚାଲିପାରୁଥିଲା। ଯେତେବେଳେ ଶିକାରୀର ସାଙ୍ଗ କୁକୁରଟିକୁ ପାଣି ଉପରେ ଚାଲୁଥିବାର ଦେଖିଲା, ସେ କିଛି କହିଲା ନାହିଁ। ଶିକାରୀଟି ତା ସାଙ୍ଗର ପ୍ରତିକ୍ରିୟା ଦେଖିବା ପାଇଁ ଚାହୁଁଥିଲା, କିନ୍ତୁ ଏହା ହେଲା ନାହିଁ। ବହୁତ ଗୁଡ଼ାଏ ବତକମାନଙ୍କର ଶିକାର କରିବା ପରେ ଶିକାରୀ ଓ ତା ସାଙ୍ଗ ଯେତେବେଳେ ଘରକୁ ଫେରିଲେ, ଶିକାରୀଟି ତା ସାଙ୍ଗକୁ ପଚାରିଲା, ତୁମେ କ'ଣ ମୋ କୁକୁର ମଧ୍ୟରେ ଅଲଗା ଜିନିଷ ଦେଖିଲ? ତା ସାଙ୍ଗ କହିଲା, ମୁଁ ତୁମ କୁକୁର ଭିତରେ ଗୋଟିଏ ଅଲଗା ଜିନିଷ ଦେଖିଛି। ଶିକାରୀଟି ଉତ୍ସାହିତ ହୋଇ ପଚାରିଲା, କେଉଁ ଜିନିଷ ଦେଖିଲ? ଶିକାରୀର ସାଙ୍ଗଟି କହିଲା, ମୁଁ ଦେଖିଲି ତୁମ କୁକୁରକୁ ପହଁରା ଆସେ ନାହିଁ ଓ ସେ ତା ଜୀବନରେ କେବେ ହେଲେ ପହଁରା ଶିଖିପାରିବ ନାହିଁ। ତୁମ କୁକୁର ଭିତରେ ଏହା ବହୁତ ବଡ଼ କମି ଅଛି। ଶିକାରୀଟି ତା ସାଙ୍ଗର କଥା ଶୁଣି ନିରାଶ ହୋଇଗଲା। ଏହି କାହାଣୀରୁ ଆମକୁ ବହୁତ ବଡ଼ ଶିକ୍ଷା ମିଳୁଛି। ତାହା ହେଲା, ଆପଣ ଏ ଦୁନିଆରେ ଯାହା ବି କର, ଯେତେ ଭଲ କର ଓ ଯେତେ ଅଲଗା କର, କିନ୍ତୁ ଲୋକମାନେ ତୁମ ଭିତରେ କିଛି ନା କିଛି କମି ବାହାର କରିବେ। ଇତିହାସରେ ଏମିତି ବହୁତ ମହାନ ଲୋକ ଅଛନ୍ତି, ଯେଉଁମାନେ ଅଲଗା ଆଉ ବହୁତ ଭଲ କାମ କରିଛନ୍ତି, କିନ୍ତୁ ଲୋକମାନେ ତାଙ୍କୁ ଆଜି ମଧ୍ୟ ଗାଳି ଦେଇଥାନ୍ତି ଓ ସେମାନଙ୍କ କମି ବାହାର କରନ୍ତି। ସେଥିପାଇଁ ଲୋକଙ୍କ କଥାକୁ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ, କାହିଁକି ନା ଜୀବନରେ ଆପଣଙ୍କୁ କିଛି ଏମିତି ଲୋକ ମିଳିବେ, ତାହାଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଖୁସି କରିପାରିବେ ନାହିଁ। ଯଦି ଆଜିର କାହାଣୀଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଓ ଆପଣଙ୍କ ପ୍ରିୟଜନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ଏହି କାହାଣୀରୁ ମିଳିଥିବା ଶିକ୍ଷାର ଲାଭ ସେମାନେ ମଧ୍ୟ ଉଠାଇ ପାରିବେ ଓ ସେମାନଙ୍କ ଜୀବନରେ ମଧ୍ୟ ଗୋଟିଏ ସକାରାତ୍ମକ ପରିବର୍ତ୍ତନ ଆସିବ। ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି ଭଲ ଭଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଓ ଆଜିର ଏହି କାହାଣୀଟି କିପରି ଲାଗିଲା, ଆପଣଙ୍କ ବହୁମୂଲ୍ୟ ମତାମତ ନିଶ୍ଚୟ ଦିଅନ୍ତୁ। ତା ସହିତ ଆପଣଙ୍କ ଅନୁଭବ ଓ ଅନୁଭୂତି ଏହି କାହାଣୀ ସହିତ କିପରି ଅଛି, ତାହା ଆମ ସହିତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଦେବାଶିଷ ମୋଟିଭେସନାଲ ଓଡ଼ିଆ ଷ୍ଟୋରି ଚ୍ୟାନେଲରେ ଥିବା ଅନ୍ୟ ଭିଡ଼ିଓ ଗୁଡ଼ିକୁ ମଧ୍ୟ ନିଶ୍ଚୟ ଦେଖନ୍ତୁ।